ପାଟଣେଶ୍ୱରୀ ମନ୍ଦିରରେ ପାଣି ପଶିଲା। ଗତକାଲିଠାରୁ ବଲାଙ୍ଗୀର ଜିଲ୍ଲାରେ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ତଳି ଅଞ୍ଚଳମାନଙ୍କରେ ପାଣି ପଶିଯାଇଛି, ପାଣିରେ ବୁଡ଼ିଛି ବର୍ତ୍ତମାନ ଜିଲ୍ଲାର ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କର ମନ୍ଦିର। ଡ୍ରେନରେ ପାଣି ନିଷ୍କାସନ ହୋଇନପାରି ମନ୍ଦିର ଭିତରକୁ ପଶି ଆସିଛି, ଯାହାଫଳରେ ନୀତିକାନ୍ତି ଏବେ ବନ୍ଦ ରହିଛି। ମନ୍ଦିର ପରିଚାଳନା ଦାୟିତ୍ୱରେ ଦେବୋତ୍ତର ବିଭାଗ ରହିଥିଲେ ମଧ୍ୟ ଏହାର ସ୍ଥାୟୀ ସମାଧାନ ପାଇଁ କୌଣସି ବି ପଦକ୍ଷେପ ନିଆଯାଉନଥିବାର ଅଭିଯୋଗ ହୋଇଛି। ତେବେ ପାଣି ପଶିଯିବାରୁ ଏବେ ମାଙ୍କର ପୂଜା ନୀତିକାନ୍ତି ସବୁ ବନ୍ଦ ରହିଛି। ଯାହାର ଚିତ୍ର ଆପଣ ଦେଖୁଛନ୍ତି, ମା ପାଟଣେଶ୍ୱରୀଙ୍କ ମନ୍ଦିର ଭିତରେ କିଭଳି ଭାବରେ ପାଣି ପଶିଯାଇଛି, ମାଙ୍କ ବେଢ଼ା ପାଖକୁ ମଧ୍ୟ ପାଣି ଯାଇ ପ୍ରବେଶ କରିଛି। ତ ଇଏ ଲଗାଣ ବର୍ଷାର ପ୍ରଭାବ ଆପଣ ଦେଖୁଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ଜଳ ନିଷ୍କାସନ ଠିକ୍ ଭାବରେ ହୋଇପାରୁନାହିଁ। ଯେହେତୁ ଜଳ ନିଷ୍କାସନ ହୋଇପାରୁନାହିଁ, ତେଣୁ ମନ୍ଦିର ଭିତରକୁ ମଧ୍ୟ ପାଣି ପ୍ରବେଶ କରିଛି। ଘଟେଶ୍ୱର ମିଶ୍ର ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଘଟେଶ୍ୱର, ମାଣିକେଶ୍ୱରୀଙ୍କର ମନ୍ଦିରରେ ବର୍ତ୍ତମାନ ପାଣି ପଶିଯାଇଛି, ଜଳ ନିଷ୍କାସନ ଠିକ୍ ଭାବରେ ହୋଇପାରୁନାହିଁ ଏବଂ ଏବେ ବି ତୁହାକୁ ତୁହା ବର୍ଷା ଜାରି ରହିଛି। ସ୍ଥିତି କ'ଣ, ଚିତ୍ର କ'ଣ, ନିଷ୍କାସନ ପାଇଁ କିଭଳି ଭାବରେ ଉଦ୍ୟମ କରାଯାଉଛି ବର୍ତ୍ତମାନ?
ଦେଖନ୍ତୁ ଉଦିତ, ଆପଣ ଦେଖିପାରୁଥିବେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଯେହେତୁ ବଲାଙ୍ଗୀର ଜିଲ୍ଲା ନୁହଁ, ପାଟନା ଷ୍ଟେଟ୍ କୋଶଲ ରାଜ୍ୟର ଇଷ୍ଟଦେବୀ ବୋଲି କୁହାଯାଏ, ଯାହାଙ୍କୁ ପାଟନେଶ୍ୱରୀ ମା ପାଟନେଶ୍ୱରୀଙ୍କ ମନ୍ଦିରର ଏ ହେଉଛି ଦୃଶ୍ୟ। ଆପଣ ଦେଖିପାରୁଥିବେ ପାଣି ପଶିଛି, ମାଙ୍କ ପୀଠ ଭିତରେ ପାଣି ପଶିଛି, ମାଙ୍କର ଯେଉଁ ମୂର୍ତ୍ତି ରହିଛି ମା ମଧ୍ୟ ବୁଡ଼ି ଯାଉଛନ୍ତି ପାଣିରେ। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। ଯେଉଁ ଭକ୍ତମାନେ ରହିଛନ୍ତି, ଭକ୍ତମାନେ ନିଜେ ମଟର ଆଣିକି ଆପଣ ଦେଖିପାରୁଥିବେ ପାଣି ନିଷ୍କାସନ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏବଂ ଏଇ ଗୋଟିଏ ବର୍ଷର କଥା ନୁହଁ, ପ୍ରତ୍ୟେକ ବର୍ଷ ଏମିତି ସମସ୍ୟା ଦେଖାଯାଏ ଏବଂ ମା ପାଣିରେ ବୁଡ଼ି ଯାଆନ୍ତି, କିନ୍ତୁ ପ୍ରଶାସନ ତରଫରୁ ଠୋସ୍ ପଦକ୍ଷେପ କେବେ ଗ୍ରହଣ କରାଯାଏ ନାହିଁ। ଏବଂ ଯେହେତୁ ମାଙ୍କ ପୀଠରେ ପାଣି ପଶି ରହି ଭର୍ତ୍ତି ହୋଇ ରହିଛି, ନୀତିକାନ୍ତି ବନ୍ଦ ରହିଛି, ପୂଜାର୍ଚ୍ଚନା ବନ୍ଦ ରହିଛି, ଭକ୍ତମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଆମ ସହିତ ଭକ୍ତ ଅଛନ୍ତି, କ'ଣ କହିବେ, ମା ପାଟନେଶ୍ୱରୀ ଇଷ୍ଟଦେବୀଙ୍କ ପୀଠରେ ଆଜି ପାଣି ପଶିଛି?
ବହୁତ ଦୁଃଖର ବିଷୟ। ଆମ ପଶ୍ଚିମ ଓଡ଼ିଶାର ପାଟଣେଶ୍ୱରୀ ମନ୍ଦିର, ସମଲେଶ୍ୱରୀ ମନ୍ଦିର, ଏଇ ଦୁଇଟା ମନ୍ଦିର ଆମେ ସମସ୍ତେ ମାନସୁଁ, ପୂଜା କରସୁଁ। କିନ୍ତୁ ଆଜି ପାଟଣେଶ୍ୱରୀ ମନ୍ଦିର ଠାନେ ଗୋଟେ ଜଲସାଇ ହେଇଛେ, ଯେନ୍ଠାନେ ମା ବୁଡ଼ି ଯାଇଛନ୍। ଜଲସାଇ ବୋଲିକରି ଏଥିଲାଗି କହୁଛେ, ଏଇଟା ପ୍ରାକୃତିକ ହିସାବରେ ନେଇକରି ପୁରା ସେ ତଳୁ ପାଣି ଆସିଛେ। ବିଭିନ୍ନ ରାଜନୀତିକ ମହଲରେ ଲୋକ କିଏ 500 କୋଟି, 1000 କୋଟି ମନ୍ଦିର ଲାଗି ମାଗୁଛନ୍ ଅବଦାନ, କିନ୍ତୁ ସେଠାନେ ଛୋଟିଆ ଛୋଟିଆ ଜିନିଷ ବି କରବାର୍ ଲାଗି କିଏ ସକ୍ଷମ ନିନ।
ଦେଖନ୍ତୁ, ଭକ୍ତମାନଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି ଯେ ନେତା ମନ୍ତ୍ରୀ ଆସୁଛନ୍ତି, ଘୋଷଣା ହେଉଛି ଅନୁଦାନ, କିନ୍ତୁ କାମ ହେଉନାହିଁ। ଆଉ ଜଣେ ଭକ୍ତ ଅଛନ୍ତି, କ'ଣ କହିବେ ଆଜ୍ଞା, ମାଙ୍କ ମନ୍ଦିରରେ ଆଜି ପାଣି ପଶିଲା, ପ୍ରତ୍ୟେକ ବର୍ଷ ଏଭଳି ଅବସ୍ଥା?
ହଁ, ବହୁତ ଦୁଃଖଦ କଥା। ଗତ ବର୍ଷ ବି ଏପରି ହେଇଥିଲା, ଏ ବର୍ଷ ବି ଗତ ରାତିରୁ ମନ୍ଦିର ଜଳମଗ୍ନ ହେଇଯାଇଛି। ମାଆଙ୍କ ଆଖି ପର୍ଯ୍ୟନ୍ତ ପାଣି ପଶି ଯାଇଥିଲା। ଆଜି ବି ଏତେ ଜଳମଗ୍ନ ହେଇଛି ଯେ ତାନେ ମାଆଙ୍କ ନୀତିକାନ୍ତି ପୂଜା ଅର୍ଚ୍ଚନା କିଛି ହେଇପାରୁନି। ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଏଇ ମନ୍ଦିରରେ କିପରି ଆଗାମୀ ଦିନ ଏପରି ଜଳମଗ୍ନ ହୋଇ ମାଆଙ୍କ ପ୍ରତିମା ବୁଡ଼ି ନ ରହୁ, ସେଥିପାଇଁ ଜଳ ନିଷ୍କାସନ।
ଦେଖନ୍ତୁ ଯେ ଆମେ ଯେଉଁ ରହିଛନ୍ତି ଦେବୋତ୍ତର ବିଭାଗର ମ୍ୟାନେଜର, ତାଙ୍କ ସହିତ ଆଲୋଚନା କରୁଥିଲୁ କିଛି ସମୟ ଆଗରୁ। ସିଏ ଯାହା କହୁଛନ୍ତି ଯେ ଏହି ସମସ୍ୟା ଦୀର୍ଘ ଦିନରୁ ରହିଛି ଏବଂ ତାର ଯେଉଁ ସଲ୍ୟୁସନ୍ ରହିଛି, ସମାଧାନ ପାଇଁ ପ୍ରଶାସନକୁ ଜଣାଇ ଦିଆଯାଇଛି ବୋଲି କହୁଛନ୍ତି। କ'ଣ କହିବେ ଆପଣମାନେ, ଯେଉଁ ମଟର ଆଣିଛନ୍ତି, ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ହେଇଛି?
ଦେଖୁନ୍, ପ୍ରଶାସନ ଯେତେବେଲେ ନାଇଁ କିଛି କରିପାରିଲା, ଲାଷ୍ଟକେ ଆମେ ନିଜେ ମୋଟର ପମ୍ପ ସହାୟତାରେ ଆନଲୁ। ଆମେ ଗତକାଲି ଗଲା ବାରମ୍ବାର ବର୍ଷା ହଉଛେ ଆଉ ପ୍ରଶାସନକେ ଜଣେଇଥିଲୁ। ଏମାନେ ଏଇଛେନ୍ 5T ମାନକେ ଆସିକରି ସଚିବାଳୟ ଖାଲି ଗୋଟେ ମନ୍ଦିର ଲାଗିଛନ୍। ଆମେ ଏଇଛେନ୍ ଲୋକନାଥ ମନ୍ଦିର ଗଲା ଜଳାଶୟ ଏଇଟା ଅଛେ, ଗୋପାଳଜୀ ମନ୍ଦିର ଗଲା ଜଳ ମନ୍ଦିର ଅଛନ୍, ମା ଇଷ୍ଟଦେବୀ ପାଟଣା ଇଷ୍ଟଦେବୀ ଜଳ ମନ୍ଦିର ଉବୁଟୁବୁ ହେଇଛନ୍ ଅବସ୍ଥାରେ। ତ ବହୁତ ଦୁଃଖ ଲାଗୁଛେ। ଖାଲି 5T ସଚିବ ଆଜି ଗୋଟେ ମନ୍ଦିର ଆସିନି, ଏଇ ପାଟମିଶ୍ରୀ ମନ୍ଦିର ଗଲା ଯେନ୍ ଅବହେଳା, ଏଇଟା ଇଷ୍ଟଦେବୀ ଆଉ ପାଟଣା ଇଷ୍ଟଦେବୀ ମୁଖ୍ୟ ରାସ୍ତାରେ ଅଛି, ଏନ୍ତା ବର୍ଷାରେ ଉବୁଟୁବୁ ନର୍ଦ୍ଦମା ପାଣି ବର୍ଷା ପାଣିରେ ଏଇଟା ଗୁମଜ ଗଲା।
ସମଲେଶ୍ୱରୀ ମନ୍ଦିରରେ ବି ପାଣି ପଶୁଛି।
ସମଲେଇ ମନ୍ଦିର, ଗୋପାଳଜୀ ମନ୍ଦିର, ଲୋକନାଥ ମନ୍ଦିର ଗଲା ପାଣି ପଶିଛି। ସବୁ ଦେବୋତ୍ତର ବିଭାଗ ଟିକେ ଆଗରୁ ଚେତେଇ କରି ଆମେ ପ୍ରଶାସନକେ ଆଗରୁ ଜଣେଇଥିଲୁ, ଇ ବର୍ଷା ପାଣି ନେଇ ଇଛେନ୍ ମାନେ ଗୁମ୍ବୁଜ ଗଲା ମାଙ୍କର ଗମ୍ଭୀର ଗଲା ପାଣି ଏଇଟା ଫାଟ ସୃଷ୍ଟି ହେଇକରି କେତେବେଳେ ଭୁଷୁଡ଼ି ପଡ଼ବା। ଗତ ବର୍ଷ ହେଲା 2021ରେ ଆମେ ପ୍ରଶାସନକେ ଜଣେଇଥିଲୁ, ଗତକାଲି ଗଲା ଜିଲ୍ଲା ପ୍ରଶାସନ ଗଲା ଜଣେଇଥିଲୁ, କିନ୍ତୁ 5T ସଚିବ ନାଁରେ ମାନେ ଦୋଷ ଲୁକେଇ ଦେଉଛନ୍। ଆଜି ଏନ୍ତା ଅବସ୍ଥାରେ ଆଜି ନିଜେ ଆମେ ନେଇ ପ୍ରଶାସନ ଯେତେବେଳେ ଖୁଦ୍ ମୁଇଁ ଦେବୋତ୍ତର ବିଭାଗର ଫୋନ୍ କରିଥିଲି, ମୁଇଁ ଅଫିସରକୁ ନାଇଁ ଉଠାଲେ, ଏନ୍ତା ମୁଇଁ ନିଜେ ପମ୍ପ ଆଣିକରି ଏଇଟା ମାଙ୍କର ପାଣି କେନ୍ତା ନିଷ୍କାସନ ହବ ବୋଲିକି ଜାଣି, କାହିଁକି ନୀତି ନିୟମ।
ଦେଖନ୍ତୁ, ଯେହେତୁ ଭକ୍ତମାନେ ନିଜେ ଆଣିକି ମୋଟର ଆଣିକି ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରୁଛନ୍ତି। ବଲାଙ୍ଗୀର ସହର ଭିତରେ ଦେବୋତ୍ତର ବିଭାଗ ଦ୍ୱାରା ଯେଉଁ ପ୍ରାଚୀନ ମନ୍ଦିର ଗୁଡ଼ିକ ରହିଛି, ଗୋପାଳଜୀ ମନ୍ଦିର କୁହନ୍ତୁ, ମା ସମଲେଶ୍ୱରୀଙ୍କ ମନ୍ଦିର, ପାଟଣେଶ୍ୱରୀଙ୍କ ମନ୍ଦିର, ବିଭିନ୍ନ ମନ୍ଦିରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ପାଟନା ଯେଉଁ ପାଟଣେଶ୍ୱରୀ ମନ୍ଦିରର ସ୍ଥିତି ସଙ୍ଗୀନ ରହିଛି, ମନ୍ଦିର ଭିତରେ ପାଣି ପଶୁଛି ଏବଂ ମନ୍ଦିରର ଅବସ୍ଥା ମଧ୍ୟ ସାଂଘାତିକ ହେଉଛି। ଯାହା ସୂଚନା ରହିଛି, ଯେଉଁ 5T ସଚିବ ଗସ୍ତ କରିବେ, ସମଲେଶ୍ୱରୀ ମନ୍ଦିର ପରିଦର୍ଶନରେ ଆସିବେ। କିନ୍ତୁ ଯାହା ସାଧାରଣ ଲୋକେ ଦାବି କରୁଛନ୍ତି, ଭକ୍ତମାନେ ଦାବି କରୁଛନ୍ତି ଯେ ଯେଉଁ ଯେଉଁ ଦେବୋତ୍ତର ବିଭାଗ ଦ୍ୱାରା ମନ୍ଦିର ରହିଛି, ସରକାର ଧ୍ୟାନ ଦିଅନ୍ତୁ, ସେସବୁ ମନ୍ଦିରର ଠିକ୍ଠାକ୍ ଉନ୍ନତିକରଣ କରାଯାଉ ଏବଂ ଏଇଭଳିଆ ସମସ୍ୟା ଯେଭଳି ନ ହେବ ତା ଉପରେ ପଦକ୍ଷେପ ନେବା ପାଇଁ ଯାହା ଭକ୍ତମାନେ କହୁଛନ୍ତି। ଏବଂ ଦୁର୍ଭାଗ୍ୟର କଥା ଯେ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ ପାଣି ନିଷ୍କାସନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉ ନାହିଁ। ଭକ୍ତମାନେ ନିଜେ ଆସିକି ପାଣି ନିଷ୍କାସନର ବ୍ୟବସ୍ଥା କରୁଛନ୍ତି। ଆଜ୍ଞା, ମାଙ୍କ ଉପରେ ବିଶ୍ୱାସ ଥିବ, ଆପଣ ପୂଜାର୍ଚ୍ଚନା ପାଇଁ ଆସିଥିବେ, କ'ଣ ଦେଖିଲେ ଆଜି?
ଏଇଟା ବହୁତ ଦୁଃଖର ଜିନିଷ ଯେ ମା ଆଜି ପାଟଣେଶ୍ୱରୀ ମା ଆଜି ପାଣିରେ ଉବୁଟୁବୁ ହେଉଛନ୍ତି। ବାରମ୍ବାର ଆମେ ପ୍ରଶାସନକୁ ଜଣେଇଛୁ, କିନ୍ତୁ ଏଇଟା ବହୁତ ପୁରାତନ ମନ୍ଦିର ହେବାରୁ ତଳ ହେବାରୁ ସେ ତଳ ବାହାରୁଛି ଏବଂ ପେୟାର ସ୍କୁଲ କ୍ଲୋଜ୍ କରିଦେଇଛି ପାଣି।
ଦେଖନ୍ତୁ, ଭକ୍ତମାନଙ୍କ ଭିତରେ ଅସନ୍ତୋଷ ରହିଛି, ଯେହେତୁ ଆଜି ସକାଳୁ ସକାଳୁ ମାଙ୍କ ଦର୍ଶନ ପାଇଁ ଆସିଥିଲେ, କିନ୍ତୁ ଦେଖିବା ବେଳକୁ ସାଂଘାତିକ ପରିସ୍ଥିତି, ମା ପାଣିରେ ଉବୁଟୁବୁ ହେଉଛନ୍ତି।
ନିହାତି ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପାଟଣାଶ୍ୱରୀଙ୍କ ମନ୍ଦିର ବେଢ଼ାର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ଭକ୍ତମାନେ ଆସି କିଛି ଲୋକମାନେ ବର୍ତ୍ତମାନ ପାଣି ନିଷ୍କାସନ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି, ଯାହା ଚିତ୍ର ଆମର ପ୍ରତିନିଧି ଘଟେଶ୍ୱର ଦେଖାଉଥିଲେ।